ଆଜି ପର୍ଯ୍ୟନ୍ତ ଯାହା ଉପରେ ଭରସା କରି ସେ ବୋହୂ ବୋଲି ମାନି ଆସୁଥିଲେ, ସିଏ ତାଙ୍କର ବୋହୂ ନୁହେଁ, ବରଂ ସିଏ ଗୋଟେ ନାଗୁଣୀ। ତାପରେ ଯେ ଆମର ସବୁ ପ୍ରପର୍ଟି ସବୁଦିନ ପାଇଁ ଆମର ହେଇ ରହିଯିବ, ଆମର ହେଇ ରହିଯିବ। ମୋ ମୋବାଇଲଟା କୁଆଡ଼େ ଗଲା? କୁଆଡ଼େ ଗଲା ମୋବାଇଲ? ଆରେ, ମୋବାଇଲଟା ତ ମୁଁ ଏଇଠି କୋଉଠି ରଖିଥିଲି, କୁଆଡ଼େ ଗଲା ମୋବାଇଲଟା? ମନୀଷା, ମନୀଷା!
ଆସୁଛି, ଆସୁଛି।
ଆରେ କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସ।
କ'ଣ ହେଲା? ଏତେ ଜୋରରେ କ'ଣ ପାଇଁ ତମେ ମୋତେ ଡାକ ଛାଡ଼ୁଥିଲ? ତା ଛଡ଼ା ସେପଟେ ମୁଁ ତମ ପାଇଁ ଡିନର ରେଡି କରୁଛି।
ଶୁଣ, ସେ ଡିନର ଫିନର କଥା ଛାଡ଼ି ମତେ ଆଗ କୁହ, ମୋ ମୋବାଇଲଟା କୁଆଡ଼େ ଗଲା?
ତମ ମୋବାଇଲ କଥା ତମେ ଜାଣିଥିବ।
ମନୀଷା, ମୁଁ କ'ଣ ଜାଣିଥିବି? ମୋ ମୋବାଇଲଟା ମୁଁ ଏଇଠି କୋଉଠି ରଖିଥିଲି, ମୁଁ ପାଉନି, କୁଆଡ଼େ ଗଲା ମୋ ମୋବାଇଲ?
ଦେଖ, ତମେ ଏମିତି ରାଗନି, ଧୀରେ ସୁସ୍ଥେ ଶାନ୍ତ ମନରେ ମୋବାଇଲଟା କୋଉଠି ରଖିଛ ଖୋଜ, ନିଶ୍ଚୟ ପାଇବ। ଶୁଣ, ଏମିତି ବି ତ ତମ ମୁଡ୍ ଭଲ ନାହିଁ, ମୋ କଥା ମାନ, ଚାଲ ଏବେ ଡିନର କରିବ, ଆସିବ, ଆରାମସେ ଶୋଇବ। ସକାଳ ହେଲେ କୌଣସି ଏକ ଭଲ ଆଡ଼ଭୋକେଟକୁ ଯାଇକି ଦେଖା କରିବ, ୱିଲ୍ ବିଷୟରେ କହିବ, ସେ ନିଶ୍ଚୟ ତମକୁ କିଛି ନା କିଛି ସାହାଯ୍ୟ କରିବେ।
ସେସବୁ କଥା ପରେ ହବ ମନୀଷା, ବର୍ତ୍ତମାନ ମୋ ମୋବାଇଲ ଦରକାର ମାନେ ଦରକାର, କାରଣ ସେଥିରେ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା ଅଛି ଯୋଉଟାକି ଏବେ ଏଇ ମୁହୂର୍ତ୍ତରେ ସମସ୍ତଙ୍କ ଆଗରେ ଖୁଲାସା ହେବା ଦରକାର।
କିନ୍ତୁ ତମ ମୋବାଇଲ କୋଉଠି ଅଛି ମୁଁ ତ ଦେଖିନି।
ମନୀଷା, ମୋବାଇଲ ତମେ ଦେଖିନ, ଯୋଉଠି ମୁଁ ରଖିଥିଲି ସେଠି ନାହିଁ, ତାହେଲେ ମୋବାଇଲଟା ଗଲା କୁଆଡ଼େ? କ'ଣ ଭୂତ ନେଇଗଲା ଏଠୁ?
ଓହୋ, ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ ଯେ? ମୋବାଇଲ ନିଶ୍ଚୟ ରୁମ୍ ଭିତରେ କୋଉଠି ଥିବ। ରୁହ, ତମେ ବ୍ୟସ୍ତ ହୁଅନି, ରୁମ୍ ଭିତରେ କୋଉଠି ଅଛି ମୁଁ ଖୋଜୁଛି, ହେଲା?
ମନୀଷା, ତମେ ଗୋଟେ କାମ କର, ତମ ମୋବାଇଲରୁ ମୋ ମୋବାଇଲ ଗୋଟେ ରିଙ୍ଗ କର। ଘର ଭିତରେ ଯୋଉଠି ମୋବାଇଲଟା ଥିବ ନିଶ୍ଚିତ ରିଙ୍ଗ ହେବ। ଟିକେ କଲ, ପ୍ଲିଜ୍ କର।
ଆରେ ସତ କଥା ତ, ତମେ ତ ଠିକ କଥା କହିଛ। ଏ ସାଧାରଣ କଥାଟା ମୋ ମୁଣ୍ଡରେ ପଶୁନଥିଲା କାହିଁକି? ସାଙ୍ଗେ ସାଙ୍ଗେ ରିଙ୍ଗ କରୁଛି। ନା, ତମ ମୋବାଇଲ ତ ନଟ୍ ରିଚେବଲ୍ କହୁଛି।
ସେଟ୍! ଆଚ୍ଛା ହେଲା, ଏବେ ଠିକ୍ ସମୟ ବେଳକୁ ମୋବାଇଲଟା କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ ମିଳୁନି। ଏବେ ମୋ ସାନ ମା ଆଉ ଭରତ ବାବଦରେ ଯେଉଁ ଭିଡ଼ିଓ ରେକର୍ଡ଼ କରିଛି ତାକୁ ମୁଁ ସମସ୍ତଙ୍କ ଆଗରେ ନେଇ ଦେଖେଇବି କେମିତି? ଆଉ ଯଦି ପ୍ରମାଣ ଦେଖେଇ ନପାରିବି ତାହେଲେ ମୋ କଥାକୁ ବିଶ୍ୱାସ କରିବା କିଏ? ଭରତ ଆଉ ସାନମାଙ୍କ ବାବଦରେ କହିଲେ ତ ଏଠୁ ମୁଁ ନିଜେ ହିଁ ଫସିଯିବି। ସମସ୍ତେ ମୋତେ ପଚାରିବେ, କାହାକୁ କିଛି ନ ଜଣେଇ ତୁ କୂଳ ଦେବତାଙ୍କ ମନ୍ଦିରକୁ ଯାଇଥିଲୁ କାହିଁକି? ଆଉ ସେଠି ମୁଁ ସମସ୍ତଙ୍କୁ କ'ଣ ଉତ୍ତର ଦେବି? କ'ଣ କହିବି ଯେ ମୁଁ ମୋ ସାନ ମାଆଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ତାଙ୍କୁ ମର୍ଡ଼ର କରିବା ପାଇଁ ଯାଇଥିଲି ସେଠିକି? ନାଇଁ ସଞ୍ଜୟ, ନାଇଁ। ସାନ ମାଆଙ୍କ ବିରୁଦ୍ଧରେ କହିବାକୁ ହେଲେ ତତେ ଆଗ ସେ ଭିଡ଼ିଓ ଦରକାର, ନହେଲେ ସାମନ୍ତରାୟ ବଂଶର କୁଳବଧୂ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠେଇବା ଏତେ ସହଜ ନୁହେଁ।
ଦେଖ, ସାରା ରୁମ୍ଟା ମୁଁ ବି ଖୋଜି ସାରିଲିଣି, ତମେ ବି ଖୋଜି ସାରିଲଣି, ହେଲେ ମୋବାଇଲ ତ କାହିଁ କୋଉଠି ମିଳୁନି। ଆଚ୍ଛା, ତମେ ଭଲ ଭାବରେ ମନେ ପକେଇଲ, ମୋବାଇଲ ତମେ ଆମ ରୁମ୍ରେ ରଖିଥିଲ ନା ଆଉ କୋଉଠି ଛାଡ଼ିକି ଆସିଛ?
ଆଉ କୋଉଠି ଛାଡ଼ିକି ଆସିଲି ମୁଁ ମୋ ମୋବାଇଲଟାକୁ? ନାଇଁ ନାଇଁ, ମୋର ଭଲ ଭାବରେ ମନେ ଅଛି, ମୋବାଇଲଟା ମୁଁ ମୋ ସାଙ୍ଗରେ ନେଇକି ଆସିଥିଲି ଆଉ ଏଇ ଘରେ କେଉଁଠି ରଖିଛି। କିନ୍ତୁ ଆମ ରୁମ୍ ଭିତରୁ, ମାନେ ଆମ ବେଡ଼ରୁମ୍ରୁ ମୋବାଇଲଟା ଗାୟବ ହେଇଯାଇଛି। ମୁଁ ଏକଥା କିଛି ବୁଝିପାରୁନି, ମୋବାଇଲଟା କୁଆଡ଼େ ଗଲା? କେହି ଆଉ ଜାଣିଶୁଣି ମୋ ମୋବାଇଲଟାକୁ ଆମ ରୁମ୍ ଭିତରୁ ଚୋରେଇ ନେଇନି ତ?
ଆଜିଠାରୁ ଏ ଘରର ଚାରିକାନ୍ଥ ଭିତରେ ମୁଁ ତମ ଗୁରୁ ଆଉ ତମେ ମୋ ଶିଷ୍ୟ।
ଆପଣ ଆପଣଙ୍କ ଶିଷ୍ୟାକୁ ଏମିତି ଅବସ୍ଥାରେ ଅଧା ରାସ୍ତାରେ ଏକୁଟିଆ ଛାଡ଼ି କେମିତି ଚାଲିଗଲେ ବାବୁ? ମୁଁ ଆପଣଙ୍କ ସବୁ ଇଚ୍ଛାର ମାନ ରଖିବାକୁ ଚାହେଁ, କିନ୍ତୁ ଏ ପରିବାରର କେହି ମୋ ଉପରେ ବିଶ୍ୱାସ କରୁନାହାନ୍ତି। ମୁଁ ସେମାନଙ୍କୁ କେମିତି ବୁଝେଇବି ଯେ ମୁଁ ସେମାନଙ୍କ ଶତ୍ରୁ ନୁହଁ, ମୁଁ ସେମାନଙ୍କର ଭଲ ଚାହେଁ, ଏ ପରିବାର ମଙ୍ଗଳ ଚାହେଁ। ଏତେ ବଡ଼ ଦାୟିତ୍ୱ ଆପଣ ମୋ ମୁଣ୍ଡ ଉପରେ ଲଦି ଦେଇ ଚାଲିଗଲେ। ଏବେ ସେ ଦାୟିତ୍ୱକୁ ମୁଁ କେମିତି ତୁଲେଇବି? ମୋତେ ରାସ୍ତା ଦେଖାନ୍ତୁ। ଆପଣଙ୍କ ବିନା ମୁଁ ପୁରା ଏକୁଟିଆ ହେଇଯାଇଛି। ଏକୁଟିଆ ଏତେ ବଡ଼ ଦାୟିତ୍ୱକୁ ମୁଁ କ'ଣ ତୁଲେଇ ପାରିବି?
ତୁ ପାରିବୁ ମା, ମୁଁ ଜାଣିଛି ଏ ଘରର ସବୁ ଦାୟିତ୍ୱକୁ ତୁ ତୁଲେଇ ପାରିବୁ, ଏ ବିଶ୍ୱାସ ମୋର ଅଛି। ମୋ ପୁଅ ସିନା ତୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା, ହେଲେ ମୁଁ ତ ବଞ୍ଚିଛି ରେ ମା। ତୁ ଏକୁଟିଆ ବୋଲି ନିଜକୁ ସବୁବେଳେ କାହିଁକି ଭାବୁଛୁ? ଭଗବାନ କେବେ ହେଲେ କାହା ସହିତ ପାତ୍ର ଅନ୍ତର କରନ୍ତିନି। ଯୋଗ୍ୟତା ଅନୁସାରେ ସମସ୍ତଙ୍କୁ ସେମାନଙ୍କର ଦାୟିତ୍ୱ ବାଣ୍ଟି ଦେଇଥାନ୍ତି। ମୋ ସିଧୁ ବି ଠିକ୍ ସେଇଆ ହିଁ କରିଛି। ଘରର ସବୁଯାକ ସମ୍ପତ୍ତିର ମାଲିକାନା ସତ୍ତ୍ୱକୁ ତୋରି ହାତକୁ ଟେକି ଦେଇ ପୁରା ପରିବାରକୁ ଏକାଠି କରି ରଖିଯାଇଛି ସିଧୁ।
ସିଏ ସବୁବେଳେ ଚାହୁଁଥିଲେ ତାଙ୍କର ଏ ସ୍ୱପ୍ନର ପରିବାର ସବୁବେଳେ ଏକ ହେଇ ରହୁ, ପରିବାରର ସମସ୍ତେ ଗୋଟିଏ ଛାତ ତଳେ ଏକ ମନ ହେଇ ରୁହନ୍ତୁ।
ସେଇଥିପାଇଁ ତ କଠୋର ହେଲେ ବି ଏମିତି ନିଷ୍ପତ୍ତି ନେଇଛି ସିଏ। ନହେଲେ ପିଲାମାନେ ଯେମିତି ସବୁ ସ୍ୱାର୍ଥପର, ସମ୍ପତ୍ତିରୁ ଭାଗ ପାଇଲା ପରେ ସେମାନେ କ'ଣ ଆଉ ଏକାଠି ହେଇ ରହିଥାନ୍ତେ? ଏକା ତ ସଞ୍ଜୟ ଏ ଘରକୁ ଖଣ୍ଡ ଖଣ୍ଡ କରି ବଜାରରେ ବିକି ଦେଇଥାନ୍ତା। ଆଉ ସେ ଅନ୍ତରା ଆଉ ରାଧିକା, ସେମାନେ ବି କିଛି କମ୍ ନୁହନ୍ତି। ଚୂଡ଼ାକୁ ଗୁଡ଼ ସାକ୍ଷୀ ଭଳି ଏମାନେ ବି ସଞ୍ଜୟ ସାଙ୍ଗରେ ସାମିଲ ଅଛନ୍ତି।
ମୁଁ କିନ୍ତୁ ଆପଣଙ୍କ ପାଖରେ ଶପଥ କରୁଛି ମା, ତାଙ୍କର ଏ ସ୍ୱପ୍ନର ପରିବାରକୁ ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ ହବାକୁ କେବେ ବି ଦେବିନି।
ମୁଁ ଜାଣେ ରେ ମା, ସେ ବିଶ୍ୱାସ ଆଉ ଭରସା ତୋ ଉପରେ କାହାର ଥାଉ କି ନଥାଉ, ମୋର କିନ୍ତୁ ସବୁଯାକ ବିଶ୍ୱାସ ତୋରି ଉପରେ ହିଁ ଅଛି।
ବିଶ୍ୱାସ କରିବା ଭଲ ବୋଉ, କିନ୍ତୁ ବିଶ୍ୱାସ ଠାରୁ ଅଧିକ ଅନ୍ଧବିଶ୍ୱାସ କରିବା ଭଲ ନୁହେଁ। ଏ ପରିବାର ପାଇଁ ଚିନ୍ତା ତତେ ଯେମିତି ଘାରୁଛି, ମୁଁ ବି ସେମିତି ଏ ପରିବାର ପାଇଁ ଚିନ୍ତା କରୁଛି ବୋଉ। ତେଣୁ ତୋ ଅଜଣାତରେ ବାଧ୍ୟ ହେଇ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି। ମୁଁ ଏ ଘରକୁ ଏମିତି ଜଣେ ଲୋକଙ୍କୁ ଡାକି ଆଣୁଛି, ଯିଏକି ଭାଇଙ୍କ ପରେ ପରେ ଏ ଘରର ମୁରବୀ ହେବାକୁ ଯୋଗ୍ୟ। ସିଏ ଆସିଲା ପରେ ଯାଇ ତ ଭାଉଜଙ୍କର ଗୁରୁତ୍ୱ ଏ ଘରେ କମିବ। ଆଉ ଭାଇ ଏମିତି ଗୋଟେ ୱିଲ୍ କରି ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ତାର ବି ସ୍ଥାୟୀ ସଂଶୋଧନ ହେବ।
ବହୁତ ବଡ଼ ଭୁଲ ହେଇଗଲା। କୂଳ ଦେବତାଙ୍କ ମନ୍ଦିର ସାମ୍ନାରେ ସାନ ମା ଆଉ ଭରତର ପ୍ରେମ କାହାଣୀକୁ ଭିଡ଼ିଓ ସୁଟ୍ ନ କରି ସାନ ମାଙ୍କୁ ସେଠି ମୁଁ ମର୍ଡ଼ର କରିଦେଇଥାନ୍ତି, ତାହେଲେ ଆଜି ଆଉ ଏ ସମସ୍ୟା ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। ସିଦ୍ଧାର୍ଥ ସାମନ୍ତରାୟ ଆମ ଡାଡ୍ ହେଇ ଆମ ସହିତ ଏମିତି ଅନ୍ୟାୟ କରିଦେଇ ଚାଲିଗଲେ, ଯେମିତି ଆମେ ତାଙ୍କର ନିଜ ପୁଅ ନୁହଁ ବରଂ ସାବତ ପୁଅ। ଏ ସାନ ମା ହେଉଛନ୍ତି ତାଙ୍କ ପାଇଁ ସବୁକିଛି। ସାନ ମାଙ୍କ ବିନା ଅନୁମତିରେ ପ୍ରପର୍ଟିରୁ ଆମେ ଟଙ୍କାଟେ ବି ଖର୍ଚ୍ଚ କରିପାରିବୁନି। ମାଇ ଫୁଟ୍! ଠିକ୍ ସମୟ ବେଳକୁ ମୋ ମୋବାଇଲଟା କୁଆଡ଼େ ହଜିଗଲା। ତାକୁ ବି ମୁଁ ଖୋଜିକି ପାଉନି। ନହେଲେ ଏତେବେଳକୁ ସମସ୍ତଙ୍କ ସାମ୍ନାରେ ସେ ଭିଡ଼ିଓ ଫୁଟେଜକୁ ଦେଖେଇକିରି ସାନ ମାଙ୍କର ଅବସ୍ଥା ମୁଁ ପୁରା ଶୋଚନୀୟ କରିସାରିତାଣି। କିନ୍ତୁ ଏବେ ତ ମୋ ହାତରୁ ସବୁଯାକ ଚାନ୍ସ ଚାଲିଗଲା। ନା ସାନ ମାଙ୍କୁ ମୁଁ ମର୍ଡ଼ର କରିପାରିଲି, ନା ସେ ଭିଡ଼ିଓ ଫୁଟେଜ୍ ମୁଁ କାହାକୁ ଦେଖେଇ ପାରିଲି। ଏବେ ଯଦି ମୁଁ ସାନ ମାଙ୍କୁ ମର୍ଡ଼ର କରିବି, ତାହେଲେ ସମସ୍ତଙ୍କ ସନ୍ଦେହ ଆସି ମୋରି ଉପରେ ପଡ଼ିବ। ସମସ୍ତେ କହିବେ ପ୍ରପର୍ଟି ପାଇଁ ମୁଁ ହିଁ ସାନ ମାଙ୍କୁ ମର୍ଡ଼ର କରିଛି। ଏବେ ମୋ ପାଖରେ ଭଗିଆ ଥିଲେ ବହୁତ ବଡ଼ କାମରେ ସେ ଆସିଥାନ୍ତା। ହେ ଭଗବାନ, କିଛି ତ ମୋତେ ରାସ୍ତା ଦେଖାଅ। ଏ ସାନ ମା କେମିତି ମୋ ମୁଣ୍ଡରୁ ଓହ୍ଲେଇବେ, କିଛି ତ ରାସ୍ତା ମୋତେ ଦେଖାଅ। ଭାଉଜ, ତମେ?
ତମେ ଏତେ ରାତିରେ ଏଠି ଏକା ଠିଆ ହେଇକି କ'ଣ କରୁଛ?
ଏ ପ୍ରଶ୍ନ ତମେ ମୋତେ କ'ଣ ପାଇଁ ପଚାରୁଛ ଭାଉଜ? ଏତେ ରାତିରେ ମୁଁ ଏକା ନୁହଁ, ତମେ ବି ତ ଠିଆ ହେଇଛ।
ଠିକ୍ କହିଛ ସଞ୍ଜୟ। ମୁଁ ଭାବୁଥିଲି ଯେ ଆମ ଦି ଜଣଙ୍କର ଚିନ୍ତାର କାରଣ ଯଦି ଜଣେ, ତାହେଲେ ଆମେ ଦି ଜଣ ହାତ ମିଳେଇକି ତାକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇ ପାରିବା।
ଭଗିଆ ଅନ୍ତରା ଭାଉଜଙ୍କୁ କିଡନାପିଂ କରିବା ପଛରେ ଯେ ମୋର ହାତ ଥିଲା, ଏକଥା ଅନ୍ତରା ଭାଉଜ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାହେଲେ ସେଇଥିପାଇଁ ସିଏ ମୋ ସହିତ ହାତ ମିଳାଇବା ପାଇଁ ଏଠିକି ଚାଲି ଆସିଛନ୍ତି। ବର୍ତ୍ତମାନର ପରିସ୍ଥିତିରୁ ଫାଇଦା ଉଠେଇଲେ କିଛି କ୍ଷତି ନାହିଁ। ମୁଁ ଦେଖୁଛି ଖାଲି ଥରେ ମିଲି ରାସ୍ତାରୁ ସଫା ହେଇଗଲେ ବାକି ଅନ୍ୟମାନଙ୍କ କଥା ବୁଝିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
କ'ଣ ଭାବୁଛ ସଞ୍ଜୟ? କୁହ ସଞ୍ଜୟ, ତମେ ମୋ କଥାରେ ରାଜି ନା ନୁହେଁ?
ଭାଉଜ, ମୁଁ ତ କେବେଠୁ ଏ ସୁଯୋଗକୁ ଅପେକ୍ଷା କରି ବସିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ସାନ ମାଆଙ୍କୁ ମର୍ଡ଼ର କରିବା, ତାହେଲେ ପ୍ରପର୍ଟି ପାଇଁ ଆମେ ସାନ ମାଆଙ୍କୁ ମର୍ଡ଼ର କରିଛେ ବୋଲି ଆମକୁ ସମସ୍ତେ ସନ୍ଦେହ କରିବେ ଆଉ ପୋଲିସ ଆସିକି ଆମ ଦୁଇ ଜଣଙ୍କୁ ଆରେଷ୍ଟ କରିବ। ଯେଉଁ ପ୍ରପର୍ଟି ପାଇଁ ଆମେ ସାନ ମାଆଙ୍କୁ ମର୍ଡ଼ର କରିବା ପାଇଁ ଚିନ୍ତା କରୁଛେ, ସେ ପ୍ରପର୍ଟି ଆମ ହାତରୁ ଯିବ ଯିବ, ଓଲଟି ସାରା ଜୀବନ ଆମେ ଜେଲରେ ପଶି ଚକି ବେଶିବା ଚକି।
ଏମିତି ତ ହେଇପାରିବ ସଞ୍ଜୟ, ଆମେ ଶାଶୁମାଙ୍କୁ ମର୍ଡର କରିବାନି, କିନ୍ତୁ ଆକ୍ସିଡେଣ୍ଟରେ ତାଙ୍କର ମର୍ଡର ହେଇଯିବ, ଯେମିତି ଡାଡିଙ୍କର ହେଲା। ସମସ୍ତେ ଭାବିବେ ଯେ ଡାଡିଙ୍କର କେହି ବଡ଼ ଶତ୍ରୁ ପ୍ରଥମେ ଡାଡିଙ୍କୁ ଆଉ ତାପରେ ତାଙ୍କ ଧର୍ମପତ୍ନୀକୁ ଆକ୍ସିଡେଣ୍ଟ କରେଇକି ମର୍ଡର କରିଦେଇଛି। କୁହ, ଏଇ ଆଇଡିଆଟା ତମକୁ କେମିତି ଲାଗୁଛି?
ଆରେ ବାহ ଭାଉଜ, ତମେ ତ ମୋତେ ଗୋଟେ ସୁପର ଆଇଡ଼ିଆ ଦେଲ। ଏମିତି ଆଇଡ଼ିଆ ତ ମୋ ମୁଣ୍ଡକୁ ଆସିନଥିଲା। ତମେ ଠିକ୍ କହିଛ ଭାଉଜ, କୌଣସି ପ୍ରକାରେ ବି ଏ ସାନ ମାଆଙ୍କୁ ଆମେ ଆକ୍ସିଡେଣ୍ଟରେ ଉଡ଼େଇ ଦେବାକୁ ପଡ଼ିବ, ତାହେଲେ ଯାଇ ସାନ ମା ମରିବେ, ଆମେ ଧରା ପଡ଼ିବାନି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ତାହେଲେ ଏଇ ଖୁସିରେ ତମେ ହାତ ମିଳାଅ ସଞ୍ଜୟ।
गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूतिकृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धर धर्षिणि दुर्मुखमर्षिणि हर्षरते त्रिभुवन पोषिणि शङ्कर तोषिणि कण्मसमोषिणि घोषरते तनुजनिरोषिणि दुर्मद शोषिणि दुर्मुनिरोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ତ ନିଜେ ଶକ୍ତିର ପ୍ରତୀକ। ସିଏ ମୋ ମୁଣ୍ଡ ଉପରେ ଯେଉଁ ଦାୟିତ୍ୱର ବୋଝ ଲଦି ଦେଇଛନ୍ତି, ସେ ବୋଝକୁ ମୁଁ କେମିତି ଠିକ୍ ଭାବରେ ତୁଲେଇ ପାରିବି, ସେଥିପାଇଁ ତୁ ମୋତେ ଶକ୍ତି ଦେ ମା, ଶକ୍ତି ଦେ।
ମା ଦୁର୍ଗାଙ୍କ ପାଖରେ ମୁଁ ବି ତୋ ପାଇଁ ପ୍ରାର୍ଥନା କରିଛି, ସିଏ ତତେ ଏତେ ଶକ୍ତି ଦିଅନ୍ତୁ ଯେ ମୋ ସିଧୁ ତୋ ମୁଣ୍ଡ ଉପରେ ଯୋଉ ଦାୟିତ୍ୱ ବୋଝ ଲଦି ଦେଇଛି, ସେ ବୋଝ ଫୁଲ ଭଳି ତୋ ପାଇଁ ହାଲୁକା ହେଇଯାଉ।
ମା ଦୁର୍ଗାଙ୍କ ପାଖରେ ଆମେ ସମସ୍ତେ ଠିକ୍ ସେଇଆ ହିଁ ପ୍ରାର୍ଥନା କରୁଛୁ। ହଁ ଶାଶୁମା, ମା ଦୁର୍ଗା ଆପଣଙ୍କୁ ଏତେ ଶକ୍ତି ଦିଅନ୍ତୁ ଯେ ଆପଣ ଡ୍ୟାଡିଙ୍କ ଭଳି ଷ୍ଟ୍ରଙ୍ଗ ପର୍ସନାଲିଟି ହେଇ ଆମମାନଙ୍କ ମୁଣ୍ଡ ଉପରେ ଗୋଟେ ମଜବୁତ ଛାତ ହେଇ ରୁହନ୍ତୁ।
ହଁ ସାନମା, ସାନ ବୋହୂ ଠିକ୍ କହିଛନ୍ତି। ଆପଣ ଆପଣଙ୍କ ଦାୟିତ୍ୱ ତୁଲୁ ତୁଲୁ ଯଦି କେତେବେଳେ ବି ମୋ ଆବଶ୍ୟକତା ଅନୁଭବ କରନ୍ତି, ତାହେଲେ ମୋତେ ଆଦେଶ କରିବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ହାଜର ହେଇଯିବି। ଡାଡିଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇବା ପୁଅ ହିସାବରେ ମୋ କର୍ତ୍ତବ୍ୟ।
ଆମେ ପଛେ ଏଠି ପ୍ରପର୍ଟି ପାଇଁ ମୁଣ୍ଡ ପିଟୁଛୁ, କିନ୍ତୁ ଏଇ ଲୋକ କର୍ତ୍ତବ୍ୟ ପାଳନ କରିବାକୁ ବାହାରି ଆସିଲେ। କ'ଣ ନା, ଡାଡିଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ମୁଁ ମୋର କର୍ତ୍ତବ୍ୟ କରିବି।
ମୁଁ ବି ଚାହୁଁଥିଲି ମୁଁ ମୋ ଭାଇଙ୍କର ସବୁ ଇଚ୍ଛାକୁ ସମ୍ମାନ ଜଣାଏ ବୋଲି, କିନ୍ତୁ ଭାଇ ଏ ପରିବାରର ମଙ୍ଗଳ ଚିନ୍ତା କରିବାର ଥିଲା, ସେ ସେମିତି କିଛି ବି କଲେନି। ବରଂ ସେ ସେଇଆ କଲେ ଯାହା ତାଙ୍କୁ ଠିକ୍ ଲାଗିଲା, ଆଉ ସେଇଥିପାଇଁ ମୁଁ ବି ସେଇଆ କରିଛି ଯାହା ମୋତେ ଠିକ୍ ଲାଗିଛି। ଏବେ ତ ମୁଁ କେବଳ ତାଙ୍କରି ଆସିବାକୁ ହିଁ ଅପେକ୍ଷା କରିଛି। ଖାଲି ସେ ଆସି ଘରେ ପହଞ୍ଚି ଯାଆନ୍ତୁ, ବାକି ସବୁ କଥା ଆପେ ଆପେ ଠିକ୍ ହେଇଯିବ।
ଘରେ କିଏ ଅଛ?
ଏତେ ସକାଳୁ ସକାଳୁ ଇଏ କାହାର ସ୍ୱର ଶୁଣାଗଲା?
ଲାଗୁଛି ସେ ଆସିଗଲେ। ଭାଇ,
ତୁ ଫୋନରେ ଅର୍ଜେଣ୍ଟ ବୋଲି କହିଦେଲୁ ଯେତେବେଳେ, ମୁଁ କଣ ଆଉ ଚୁପ୍ ହେଇ ରହିପାରିଥାନ୍ତି ଲତା? ତୁ ପୁରା ମୋର ଗୋଟିଏ ବୋଲି ଭଉଣୀ।
ତମେ ଆସିଗଲ ଭାଇ, ମୋର ସବୁ ଚିନ୍ତା ଗଲା। ଏବେଠୁ ଏ ଘରେ ଆଉ କେହି କୌଣସି ଭୁଲଭାଲ କାମ କରିବେନି।
ତୁ ଚିନ୍ତା କରନା ଲତା, ଘରେ ମୁଖିଆ ନଥିଲେ ତାକୁ କଣ ଘର କୁହାଯାଏ? ଜମା ଚିନ୍ତା କରନା, ମୁଁ ଆସିଲିଣି ଯେତେବେଳେ ଘରର ସବୁ ସମସ୍ୟା ମୁଁ ଦୂର କରିବି। ବାଇ ଦ ୱେ, ଆମ ଘରର ଅନ୍ୟମାନେ ସବୁ କୁଆଡ଼େ ଗଲେ?
ପିଇସୀମା, ଇଏ କିଏ?
ବୋଉ, ଆସେ, ଦେଖିଲୁ କିଏ ଆସିଛନ୍ତି। ବୋଉ, ତୁ ଏମିତି ଚାହିଁଛୁ କ'ଣ? ଏମାନେ ସିନା ଚିହ୍ନି ପାରୁନାହାନ୍ତି, ତୁ ବି କ'ଣ ଚିହ୍ନି ପାରୁନୁ? ଦେଖ ବୋଉ, ଭଲ ଭାବରେ ଦେଖ। ଆଉ ଏବେ ଇଏ କିଏ ଚିହ୍ନିବାକୁ ଚେଷ୍ଟା କର।
ମୋ ପୁଅ ସିଦ୍ଧି ନା? ହେ ଭଗବାନ, ମୁଁ ଇଏ କ'ଣ ଦେଖୁଛି? ମୋ ଆଖି ଧୋକା ଖାଉନି ତ? ଏତେ ବର୍ଷ ପରେ ମୋ ପୁଅ।
ହଁ ମା, ଏତେ ବର୍ଷ ପରେ ତମ ସାନ ପୁଅ ସିଦ୍ଧେଶ ସାମନ୍ତରାୟ ଅଷ୍ଟ୍ରେଲିଆରୁ ଫେରି ଆସିଛି। ମୁଁ ଏବେ ନିଷ୍ପତ୍ତି ନେଇଛି ମା, ମୁଁ ଆଉ ଅଷ୍ଟ୍ରେଲିଆ ଫେରିବିନି, ଏଇଠି ରହିବି, ତମରିମାନଙ୍କ ପାଖରେ ରହିବି।